ସୁସ୍ଥ ରହିବା ପାଇଁ 25ଟି ଘରୋଇ ଦେଶୀ ନିୟମ ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିନେବା। ଜାଣିବା ଟିପ୍ସ ନମ୍ବର 1। ସକାଳୁ ଉଠିବା ମାତ୍ରେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହା କଲେ ଶରୀରରୁ ସବୁ ମଇଳା ବାହାରକୁ ଆସିଥାଏ ଏବଂ ଶରୀର ସୁନ୍ଦର ରହିବା ସହିତ ଗ୍ଲୋ କରିଥାଏ। ନମ୍ବର 2, ସକାଳୁ ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ, କାରଣ ଏହା କଲେ ଗ୍ୟାସ୍ ଆଉ ଏସିଡ଼ିଟି ପରି ସମସ୍ୟା ହୋଇପାରେ। ଆପଣ କିଛି ଜଳଖିଆ ଖାଇକି ଚାହା ପିଇପାରିବେ କିମ୍ବା ଚାହା ସହିତ କିଛି ସ୍ନାକ୍ସ ଆପଣମାନେ ଖାଇପାରିବେ, କିନ୍ତୁ ଖାଲି ପେଟରେ ଚାହା ପିଇଲେ ଗ୍ୟାସ୍ ପରି ସମସ୍ୟା ହୋଇପାରେ। ନମ୍ବର 3, ଦିନରେ 8ରୁ 12 ଗ୍ଲାସ୍ ପାଣି ଜରୁର ପିଅନ୍ତୁ ଏବଂ ପାଣି ସର୍ବଦା ବସିକି ପିଇବା ଆବଶ୍ୟକ। ନମ୍ବର 4, ଔଷଧକୁ ଉଷୁମ ପାଣି ସହିତ ପିଅନ୍ତୁ ଏବଂ ଔଷଧ ସେବନ ପରେ ତୁରନ୍ତ ଅଙ୍ଗୁର ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ଅଟେ। ତ ସବୁବେଳେ ମନେ ରଖନ୍ତୁ, ଔଷଧ ଖାଇବା ପରେ କେବେ ବି ଅଙ୍ଗୁରର ଜୁସ୍ କିମ୍ବା ଖାଲି ଅଙ୍ଗୁର ଖାଇବା କଥା ନୁହେଁ। ନମ୍ବର 5, ଆଇନା ଦେଖିକି ହସିବା ପରେ ଖାଇବା ଜଲ୍ଦି ହଜମ ହୋଇଯାଇଥାଏ। ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବା ପରେ ଜରୁର ଆଇନା ଦେଖିକି ଟିକେ ହସନ୍ତୁ, ଦେଖିବେ ଖାଦ୍ୟ ଜଲ୍ଦି ହଜମ ହୋଇଯିବ। ତ ସାଙ୍ଗମାନେ, କହି ରଖିବି, ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଗୋଟିଏ ଲାଇକ୍ ସାଙ୍ଗମାନେ କରିଦିଅନ୍ତୁ। ଏହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ଆସନ୍ତୁ ଟିପ୍ସ ନମ୍ବର 6 ଜାଣିବା। ଫୋନ୍ରେ କମ୍ ଚାର୍ଜ ଥିବା ସମୟରେ ବ୍ୟବହାର କରିବା ଦ୍ୱାରା ମସ୍ତିଷ୍କ ପାଇଁ ଅଧିକ ଏହା କ୍ଷତିକାରକ ହୋଇଥାଏ। ନମ୍ବର 7, କାଗେଜି ଲେମ୍ବୁର ରସରେ କାକୁଡ଼ି ରସ ମିଶାଇକି ଚେହେରାରେ ଲଗାନ୍ତୁ। ଏହା କଲେ ମୁହଁରେ ଏକ ଅଲଗା ପ୍ରକାରର ଚମକ ଆସିଥାଏ। ନମ୍ବର 8, ଚାର୍ଜ ବସିଥିବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ଫୋନ୍କୁ ଫ୍ଲାଇଟ୍ ମୋଡ଼୍ କରିକି ଚାର୍ଜ କଲେ କିମ୍ବା ସୁଇଚ୍ ଅଫ୍ କରିକି ଚାର୍ଜ କଲେ ଜଲ୍ଦି ଚାର୍ଜ ହୋଇଥାଏ। ନମ୍ବର 9, ଶୀତ ଦିନରେ ଖରାରେ ପାଣି ବାଲ୍ଟିକୁ ରଖିକି ଦିଅନ୍ତୁ ଏବଂ ପାଣିରେ 2 ଟୋପା ତେଲ ପକାଇକି ଗାଧୋଇବା ଦ୍ୱାରା ଶୀତ କୁଆଡ଼େ ଗାୟବ ହୋଇଯାଇଥାଏ। ନମ୍ବର 10, ଖାଇବାରେ ନିଶ୍ଚୟ ଦହି କିମ୍ବା ଲେମ୍ବୁ ସାମିଲ କରିକି ଖାଆନ୍ତୁ। ଏସବୁ ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 11। ଅଧିକ ସମୟ ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ ଆଖି ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଆପଣ ଫୋନ୍ର ବ୍ରାଇଟନେସ୍କୁ କମ୍ କରିକି ବ୍ୟବହାର ଯଦି କରିବେ, ପୁରା କମ୍ କରିଦେବେ, ତାପରେ ବ୍ୟବହାର କଲେ ହୁଏତ ଅଧିକ ପ୍ରଭାବ ଆଖି ଉପରେ ପଡ଼ିନଥାଏ। ଟିପ୍ସ ନମ୍ବର 12, କେଶକୁ ଲମ୍ବା କରିବାକୁ ହେଲେ ରନ୍ଧା ନଡ଼ିଆ ତେଲ, ରାଶି ତେଲ କିମ୍ବା ଜଡ଼ା ତେଲକୁ କେଶରେ ଲଗାନ୍ତୁ। ଦେଖିବେ ଏହାଦ୍ୱାରା କେଶ ଜଲ୍ଦି ଜଲ୍ଦି ବଢ଼ିଥାଏ। ନମ୍ବର 13, ମୁହଁକୁ ସଫା ରଙ୍ଗ କରିବାକୁ ହେଲେ ମୁହଁରେ ସବୁଦିନ ସକାଳୁ ସକାଳୁ କଞ୍ଚା କ୍ଷୀରରେ ଟିକେ ବେସନ ଆଉ ହଳଦୀ ମିଶାଇକି ଲଗାନ୍ତୁ। ଏମିତି 15 ଦିନ ଲଗାଇବା ପରେ ଆପଣ ବହୁତ ସୁନ୍ଦର ଦେଖାଯିବେ। ନମ୍ବର 14, ମୁହଁରେ ସବୁବେଳେ ହାଲକା ହସ ରଖନ୍ତୁ, କାରଣ ହସ ଅନେକ ବେମାରୀକୁ ଠିକ୍ କରିଥାଏ ଏବଂ ହସ ଦ୍ୱାରା ଜଣେ ରାଗି ମଣିଷକୁ ମଧ୍ୟ ଠିକ୍ କରାଯାଇପାରିବ। ଯଦି ଜଣେ ଅତ୍ୟଧିକ ରାଗୁଥିବ, କ୍ରୋଧ କରୁଥିବ, ତେବେ ଜଣେ ମଣିଷ ହସିବା ପରେ ମଧ୍ୟ ତା'ର ରାଗକୁ କଣ୍ଟ୍ରୋଲକୁ ଅଣାଯାଇପାରିବ। ନମ୍ବର 15, ଯଦି ବଢ଼ିଥିବା ପେଟକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ରାତିରେ ଶୋଇବା ସମୟରେ ଅଳ୍ପ ଗୁଡ଼ ଖାଇକି ଉଷୁମ ପାଣି ପିଇକି ଶୁଅନ୍ତୁ। ଏହା କଲେ ବଢ଼ିଥିବା ପେଟ କମିବା ପାଇଁ ଲାଗିଥାଏ। ନମ୍ବର 16, ବାଦାମ ତେଲ ଏବଂ ଅଁଳାର ରସକୁ ଏକା ସହିତ ମିଶାଇକି କେଶରେ ସପ୍ତାହରେ 2 ଥର ଲଗାନ୍ତୁ। ଦେଖିବେ ଧଳା ଚୁଟି ମଧ୍ୟ କଳା ହେବାକୁ ଲାଗିଥାଏ। ନମ୍ବର 17, ସକାଳୁ ଗଜା ମୁଗ, ଗଜା ବୁଟ, ମଟର ଆଦିରେ ଧନିଆ ପତ୍ର, କାକୁଡ଼ି, ପିଆଜ ଏସବୁ ପକାଇକି ଏକ ସାଲାଡ଼ ବନେଇକି ଖାଇବା ପରେ ଖାଆନ୍ତୁ। ଆପଣଙ୍କର ଯଦି ଓଜନ ବଢ଼ୁନଥିବ, ତାହେଲେ ଏହା ଓଜନ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 18, ମନ ଉଦାସ ଥିଲେ ବା ଦୁଃଖ ଥିଲେ କିମ୍ବା ଅଧିକ ଥକା ଲାଗୁଥିଲେ, ମାନ୍ଦା ମାନ୍ଦା ଅନୁଭବ ହେଉଥିଲେ, ଆପଣ ବାମ ନାକରେ ନିଶ୍ୱାସ ନେଇକି ବା ବାମ ନାକରେ ନିଶ୍ୱାସ ଭରିକି ଡାହାଣ ପଟ ନାକରେ ନିଶ୍ୱାସ ଛାଡ଼ନ୍ତୁ।
ଏମିତି 5 ମିନିଟ୍ କରନ୍ତୁ। ଏହାଦ୍ୱାରା ଚନ୍ଦ୍ର ନାଡ଼ି ଉପରେ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ମନ ଶାନ୍ତ ରହିଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 19। ଚିନି ଏବଂ ଦହିକୁ ମିଶାଇକି ନାକରେ ଘଷନ୍ତୁ। ଏହାଦ୍ୱାରା ନାକର ବ୍ଲାକ୍ ହେଡ଼୍ସ ସବୁ ବାହାରି ଆସିଥାଏ। ନମ୍ବର 20, ଏକ ଚୁଟୁକି ବେକିଂ ସୋଡ଼ା ଏବଂ ଗୋଲାପ ଜଳ ମିଶାଇକି ଚେହେରାରେ ଲଗାଇବା ଦ୍ୱାରା ଡେଡ଼୍ ସ୍କିନ୍ ବାହାରି ଆସିଥାଏ ଏବଂ ରଙ୍ଗ ଗୋରା ହୋଇଯାଇଥାଏ। ନମ୍ବର 21, ମୁଲତାନୀ ମାଟି, ଗୋଲାପ ଜଳ ଏବଂ ଲେମ୍ବୁ ରସ ମିଶାଇକି ନିୟମିତ ଚେହେରାରେ ଲଗାଇବା ଦ୍ୱାରା ଚେହେରାର ସମସ୍ତ କଳା ଦାଗ ଦୂର ହୋଇଯାଇଥାଏ। ନମ୍ବର 22, ଯଦି ଆପଣଙ୍କର ଚୁଟି ଅଧିକ ଝଡ଼ୁଥାଏ, ତେବେ ଆପଣ ମେଥିର ହେୟାର ପ୍ୟାକ୍ କେଶରେ ଲଗାନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଚୁଟି ଝଡ଼ିବାର ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 23, ଗରମ ପୋଷାକ କିମ୍ବା ଗରମ କମ୍ବଳକୁ ଅଧିକ ଦିନ ପର୍ଯ୍ୟନ୍ତ ଆଲମିରାରେ ରଖିବା ଦ୍ୱାରା ଦୁର୍ଗନ୍ଧ ଆସିଥାଏ। ଆପଣ ପରଫ୍ୟୁମ୍ର କିଛି ଖାଲି ବୋଟଲ ଯଦି ଘରେ ଥିବ, ଆପଣମାନେ ସେସବୁକୁ ଗଡ଼ରେଜ୍ ଭିତରେ ରଖିଦିଅନ୍ତୁ ବା ଆପଣ ସେଇ କମ୍ବଳ ଭିତରେ ରଖିଦିଅନ୍ତୁ। ଦେଖିବେ ଆଉ କୌଣସି ଦୁର୍ଗନ୍ଧ ଆସିବନି, ଭଲ ରହିବ। ନମ୍ବର 24, ଆୟୁର୍ବେଦ ଅନୁଯାୟୀ ମିଠା ଖାଦ୍ୟ କମ୍ ଖାଇବା ଆବଶ୍ୟକ। ଆପଣ ମହୁ କିମ୍ବା ଗୁଡ଼ର ବ୍ୟବହାର କରିପାରିବେ ଖାଇବାରେ। ନମ୍ବର 25, ସ୍ତନର ଆକାରକୁ ବଢ଼ାଇବା ପାଇଁ ହେଲେ ନିୟମିତ ସୋରିଷ ତେଲ କିମ୍ବା ବାଦାମ ତେଲ ମସାଜ କରନ୍ତୁ। ଏହା ସ୍ତନର ଆକାରକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ଚ୍ୟାନେଲକୁ ଥରଟିଏ ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଆପଣମାନେ ଶିକ୍ଷଣୀୟ ଭିଡ଼ିଓ କେବଳ ଆଉ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ତା ସହିତ କହିବି, ଶେଷ ପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓଟି ଦେଖିଛନ୍ତି, ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ଆପଣମାନେ ଯଦି ଏମିତିଆ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ମୋର ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଏସବୁ ମୋର ଯେଉଁ ପୂର୍ବର ଭିଡ଼ିଓ ଯାହା ବି ରହିଛି, ଆପଣମାନେ ସର୍ଚ୍ଚ କରିକି ଯାଇକି ଦେଖିପାରିବେ। ଯେଉଁମାନେ ବି ଦେଖିନାହାନ୍ତି, ନିହାତି ଭାବରେ କିଛି ନା କିଛି ସେଥିରୁ ଶିଖିବାକୁ ପାଇବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏସବୁ ବିଷୟରେ ଶିଖିବାକୁ ପାଇବେ। ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି କିମ୍ବା ନ ଭଲ ଲାଗୁଛି, ଆପଣମାନେ ନିହାତି ଆପଣଙ୍କର ଯାହା ତ କିଛି ମତାମତ ରହିଛି ଆପଣଙ୍କର, ନିହାତି ମୋତେ କମେଣ୍ଟରେ ଜଣାଇ ପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।